Welcome to Rajdhani Special News.
ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
200 ୟୁନିଟ୍ ବିଜୁଳି ମାଗଣାରେ ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
200 ୟୁନିଟ୍ ବିଜୁଳି ମାଗଣାରେ ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଧାନ କ୍ୟୁଣ୍ଟାଲ 3 ଲକ୍ଷ ଟଙ୍କା ବୃଦ୍ଧି କରିବା ଆମର ଦାବି।
ବୃଦ୍ଧି କରିବା ଆମର ଦାବି। ଆମର ଦାବି, ଆମର ଦାବି।
ଧାନ କ୍ୟୁଣ୍ଟାଲକୁ 3000 ଟଙ୍କା ବୃଦ୍ଧି କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଇନ୍ଦିରା ଆବାସ ଯୋଜନା 3 ଲକ୍ଷ ଟଙ୍କା ବୃଦ୍ଧି କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଇନକ୍ଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପଟିଆ କିଲାର ବିକାଶ ପାଇଁ ଆଜିକାର ପଦଯାତ୍ରାରେ ଦଳେ ଦଳେ ଯୋଗ ଦିଅ।
ଯୋଗ ଦିଅ, ଯୋଗ ଦିଅ।
ପଟିଆ କିଲାର ବିକାଶ ପାଇଁ ଆଜିକାର ପଦଯାତ୍ରା ଦଳେ ଦଳେ ଯୋଗ ଦିଅ।
ଯୋଗ ଦିଅ, ଯୋଗ ଦିଅ।
ପାଞ୍ଚ ପଞ୍ଚାୟତର ଉନ୍ନତି ପାଇଁ ଆଜିକାର ପଦଯାତ୍ରାରେ ଦଳେ ଦଳେ ଯୋଗ ଦିଅ।
ଯୋଗ ଦିଅ, ଯୋଗ ଦିଅ।
ପାଞ୍ଚ ପଞ୍ଚାୟତର ବିକାଶ ପାଇଁ ଆଜିକାର ପଦଯାତ୍ରାରେ ଦଳେ ଦଳେ ଯୋଗ ଦିଅ।
ଯୋଗ ଦିଅ, ଯୋଗ ଦିଅ।
ମୋ ନାଁ ସୁରଜ ଜେନା, ସି.ପି.ଆଇ. ସେକ୍ରେଟାରୀ, ଭୁବନେଶ୍ୱର।
ସାର୍, ଆଜି ଯେଉଁ ଆପଣଙ୍କର ପଦଯାତ୍ରା ହେଇଛି, ଏହାର ଉଦ୍ଦେଶ୍ୟ କ'ଣ ଅଛି ଆଉ ଦାବି କ'ଣ ଅଛି?
ଏହାର ଉଦ୍ଦେଶ୍ୟ ହେଉଛି ଉତ୍ତର ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ, ପାଞ୍ଚ ପଞ୍ଚାୟତର ବିକାଶ ପାଇଁ, ପଟିଆ କିଲ୍ଲାର ବିକାଶ ପାଇଁ। ଆପଣମାନେ ଜାଣି ଇଏ ହେବେ, ଭାରତବର୍ଷରେ ଚହଳ ପକାଇଥିବା ପଟିଆ କିଲ୍ଲାର 9 କିଲୋମିଟର ବନ୍ଧ, ଯେଉଁ ବନ୍ଧକୁ ସଂଗଠିତ କରି ରାମକୃଷ୍ଣପତି ବନ୍ଧ ବନ୍ଧେଇଥିଲେ, ପଟିଆ କିଲ୍ଲାର ଭାତହାଣ୍ଡି ସୃଷ୍ଟି କରିଥିଲେ। ଆଜି ପଟିଆ କିଲ୍ଲା ଅବହେଳିତ ହୋଇକରି ଅଛି। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ସେଇ ଅବହେଳିତ ହୋଇକି ଅଛି। ସେ ନିର୍ବାଚନ ମଣ୍ଡଳୀ କେମିତି ବିକାଶ ହେବ, ସେ ଲୋକ ନିର୍ବାଚନ ମଣ୍ଡଳୀ କେମିତି ଉନ୍ନତି ହେବ ଏବଂ ଏ ଅଞ୍ଚଳରେ ରାଜା ମହାରାଜା ଯେଉଁ ଜମି ଦେଇଥିଲେ, ଶାଗ ମାଛ ଦରେ ବିକ୍ରି ହେଇଯାଉଛି କି ସେଇଭଳି ଭାବରେ ଏ ଅଞ୍ଚଳର ବେକାର ଯୁବକ ହେଉ, ବେକାର ଯୁବତୀ ହେଉ, ଚାକିରି ପାଉନାହାନ୍ତି, ବଞ୍ଚିତ ହେଉଛନ୍ତି। ତେଣୁ ଏ ଯୁଗ ଏମାନେ କେମିତି ସ୍ୱାବଲମ୍ବୀ ହେବେ, ନିଜ ଗୋଡ଼ରେ ଛିଡ଼ା ହେଇକି ଚଳିବେ। ତେଣୁ ଏ ଆବାଜଟା କେବଳ ଉତ୍ତର ନିର୍ବାଚନ ମଣ୍ଡଳୀ ରହିବନି, ବିଧାନସଭା ଯାଏଁ ଯିବ। ସେଥିପାଇଁ ଆଜି ସି.ପି.ଆଇ. ପାର୍ଟି ଏ ପଦଯାତ୍ରା ଆରମ୍ଭ କରିଛି, ଭିନ୍ନ ଧରଣର ପଦଯାତ୍ରା ଆରମ୍ଭ କରିଛି। ଧାନ କୁଇଣ୍ଟାଲକୁ 3000 ଟଙ୍କା ବୃଦ୍ଧି କରାଯାଉ, 200 ୟୁନିଟ୍ ବିଜୁଳି ଫ୍ରି ଦିଆଯାଉ, ମହିଳାମାନଙ୍କୁ 2000 ମାସକୁ ପେନସନ୍ ମିଳୁ, ମୂଲିଆମାନଙ୍କୁ ବି, କ୍ଷେତ ମୂଲିଆମାନଙ୍କୁ 5000 ଟଙ୍କା ମାସିକ ପେନସନ୍ ମିଳୁ। ଏହି ମୁଦ୍ଦା ନେଇକରି ଆଜି ସି.ପି.ଆଇ. ପାର୍ଟି ରାଜରାସ୍ତା ଓହ୍ଲେଇଛି, ପ୍ରତିବାଦ କରୁଛି କି ଏ ସ୍ୱର ଏଇଠି ରହିବ ନାହିଁ। ଏ ସ୍ୱର କେମିତି ବିଧାନସଭାରେ, ସାଧାରଣ ମଣିଷର ସ୍ୱର ବିଧାନସଭାରେ ଉଠିବ, ସେଥିପାଇଁ ଏ ଲଢ଼େଇ କରୁଛି। ଆଜି ରାଜରାସ୍ତା ଓହ୍ଲେଇଛି। ଏ ଲଢ଼େଇ ଆଗାମୀ 2024 ଇଲେକ୍ସନ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ଆଜ୍ଞା ନମସ୍କାର, ମୁଁ ବିକେଏମ୍ର ରାଜ୍ୟ ସହସମ୍ପାଦକ। ଆଜି ପାଞ୍ଚ ପଞ୍ଚାୟତ ଆମେ ପଦଯାତ୍ରା ବାଇକ୍ ରାଲିରେ ବୁଲିଲୁ। 27ଟା ୱାର୍ଡ଼ ଏବଂ ପାଞ୍ଚ ପଞ୍ଚାୟତ ଆମର ଲକ୍ଷ୍ୟ ଅଛି ବୁଲିବା ପାଇଁ। ଆପଣ ଜାଣିଥିବେ, ଏଠି ବହୁତ ସମସ୍ୟାରେ ଆମ ଅଞ୍ଚଳ ଗତି କରୁଛି। ଶାସକ ଦଳ ଅଳିଆର ପାହାଡ଼ ଏଠାରେ କରିଛି। ତା ବିରୁଦ୍ଧରେ ଆମେ କହି କହି ଯେତେ କହିଲେ ବି ସେ କର୍ଣ୍ଣପାତ କରୁନାହାନ୍ତି। ମହିଳାର ଟାଙ୍କି ଯଦି ବଡ଼ ଦେଖିବେ କେଉଁଠି ନା ଆମ ଅଞ୍ଚଳରେ। ଆମେ ପ୍ରଥମ କରିକି ମୋ ପାର୍ଟି ଆଜି ମୋତେ ପରିଚୟ ଗୋଟେ ସୃଷ୍ଟି କରାଉଛି। ଦେଖାଯାଉ ଆଗକୁ କ'ଣ ହେଉଛି। ବହୁତ ଅସୁବିଧା, ଯେହେତୁ ମୁଁ କହୁଛି ଯେ ଆମର 62ଟା, ଭୁବନେଶ୍ୱରରେ କହିଲେ 62ଟା ଗାଁ, 62ଟା ଗାଁ, କିନ୍ତୁ ଗାଁ ନାହିଁ ଆଉ। ଆମେ ଦାବି ବହୁତ ଥର ବି କରୁଛୁ ଯେ ସମସ୍ତଙ୍କ ଗାଁକୁ ଗେଟ୍ କରିକି ସ୍ୱତନ୍ତ୍ର ମାନ୍ୟତା ଗାଁକୁ ଦିଆଯାଉ। ଲୋକାଲ କହିଲେ ଗୋଟେ ପାପ କରିଦେଇଛନ୍ତି ଆପଣ। ଗୋଟେ ନିଯୁକ୍ତି କ୍ଷେତ୍ରରେ ଆପଣ ଯଦି ଯିବେ, ଆପଣ ଯଦି ହେ ଗାଢ଼ ଲୋକ, ନିଯୁକ୍ତି ନାହିଁ। ଯଦି ଆଡ଼ମିସନ୍ କରିବାକୁ ଯିବେ ୟୁନିଭର୍ସିଟିରେ, ଆରେ ଲୋକାଲ ଲୋକ ନାହିଁ। ତ ତା ବିରୁଦ୍ଧରେ ମୁଁ ଆଜି ପଦଯାତ୍ରା କରିକି ଏ ଅଞ୍ଚଳବାସୀଙ୍କୁ କହୁଛି, ସମସ୍ତେ ମୋ ସହିତ ଯୋଡ଼ି ହୁଅନ୍ତୁ। ଆଗକୁ ନିଯୁକ୍ତି ଯଦି ଆମେ ପାଇବା, ତାହେଲେ ଆମର ସମସ୍ତଙ୍କର ଖାଇବା ପିନ୍ଧିବା ସମସ୍ତଙ୍କର ଆବଶ୍ୟକ। କିନ୍ତୁ ତା'ର ମୂଳ କ'ଣ ଯେ ରୋଜଗାର ନାହିଁ। ଆମେ ଚାହୁଁଛୁ ଯେ ଏଠି ଯେତିକ ସରକାରୀ ବେସରକାରୀ ସଂସ୍ଥା ଗୁଡ଼ାଏ ଅଛି, ତା ଦେହରେ ଲୋକାଲ ନିଯୁକ୍ତି ନିହାତି ନିହାତି ଦରକାର।
ସାର୍, ଆପଣଙ୍କର ଦାବି କ'ଣ?
ଆମର ଦାବି କ'ଣ? ମୁଁ ଯଦି ଆମର ମନ୍ଦିରକୁ ପୂଜାରୀ ଯିବ, ତାହେଲେ ଭୋଗ ଆଟଲିଷ୍ଟ ଭୋଗ ଆମେ ଆଶା କରିପାରିବା। ଦେଖାଯାଉ କ'ଣ ହେଉଛି ଆଗକୁ। ଆମର ମୁଦ୍ଦା କ'ଣ? ଲୋକାଲର ଉନ୍ନତି ଆମର ଦରକାର। ଆଉ ଲୋକାଲ ଯଦି ଲୋକାଲ ଲିଡର ବାହାରିବ, ତାହେଲେ ନିଶ୍ଚିନ୍ତ ଉନ୍ନତି କରିପାରିବ।
ସିପିଆଇ ଜିନ୍ଦାବାଦ।